ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଆଜି ଆମେ କଥା ହେବା ଛୋଟ ଶିଶୁମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବାବଦରେ। ବହୁତ ପ୍ୟାରେଣ୍ଟସ୍ ମୋ ପାଖକୁ ଆସନ୍ତି ଏବଂ କହନ୍ତି, "ସାର୍, ଆମ ଛୋଟ ଶିଶୁର ଠିକ୍ସେ ଗ୍ରୋଥ୍ ହେଉନି, ତାର ଓଜନ ବଢ଼ୁନି, ସେ ଠିକ୍ସେ ଖାଉନାହିଁ ଏବଂ ତାର ଓଜନ ବି ବଢ଼ୁନାହିଁ।" ଅଧା ପ୍ୟାରେଣ୍ଟସ୍ ଆସନ୍ତି, କହନ୍ତି, "ମୋ ଶିଶୁ ଠିକ୍ସେ ଖାଉଛି, ଷ୍ଟିଲ୍ ତାର ଗ୍ରୋଥ୍ ହେଉନାହିଁ।" ମୁଁ ବହୁତ ଜାଗାରେ ଦେଖେ କି ଛୋଟ ପିଲାମାନଙ୍କର ଠିକ୍ ଓଜନ ଥାଏ as per WHO, as per Indian Pediatric Association, still parents ମାନେ ବହୁତ ୱରିଡ୍ ଥାଆନ୍ତି କି ତାଙ୍କ ଛୋଟ ପିଲାର ଓଜନ ବଢ଼ୁନାହିଁ ବୋଲି। ଆଜି ଆସନ୍ତୁ ଡିଟେଲରେ କଥା ହେବା ଛୋଟ ପିଲାଙ୍କ ଓଜନ କେତେ ରହିବା କଥା ଏବଂ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ହିସାବରେ ତାଙ୍କର ଏଜ୍ ହିସାବରେ ଓଜନ କେତେ ହେବା ଦରକାର। ଯେତେବେଳେ ଛୋଟ ଶିଶୁଟି ମାର ଗର୍ଭରେ ଭ୍ରୂଣ ରୂପରେ ରହିଥାଏ, ସେହି ଟାଇମ୍ରୁ ହିଁ ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ଗର୍ଭରେ ଯେତେବେଳେ ଛୋଟ ଭ୍ରୂଣଟି ରହିଥାଏ, ତାକୁ ଆମେ ଜାଇଗୋଟ୍ ବୋଲି କହିଥାଉ। ତାହା କିଛି ବଢ଼ି ଏମ୍ବ୍ରିଓରେ ପରିଣତ ହୋଇଥାଏ। ତାପରେ ଏମ୍ବ୍ରିଓର ଗ୍ରୋଥ୍ ହେଇ ସେଇଟା ଫିଟସ୍ରେ ପରିଣତ ହୋଇଥାଏ। ଫିଟସ୍ଟା ବଢ଼ି ସେଇଟା ଶିଶୁ ହିସାବରେ ବାହାରକୁ ଆସିଥାଏ, ଜନ୍ମଗ୍ରହଣ କରିଥାଏ। ଫାର୍ଷ୍ଟ ଜନ୍ମରୁ ଫାର୍ଷ୍ଟ 28 ଦିନ ପର୍ଯ୍ୟନ୍ତ ଆମେ ଛୋଟ ଶିଶୁକୁ ନିଓନେଟ୍ ବୋଲି କହିଥାଉ। ଗୋଟେ ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଆମେ ଇନଫେଣ୍ଟ ବୋଲି କହିଥାଉ। 1 ଇୟର୍ରୁ 3 ଇୟର୍ ହେଲା ପର୍ଯ୍ୟନ୍ତ ଶିଶୁକୁ ଆମେ ଟୋଡଲର ବୋଲି କହୁ। 3 ଇୟର୍ରୁ 6 ଇୟର୍ ହେଲା ପର୍ଯ୍ୟନ୍ତ ଶିଶୁକୁ ଆମେ ପ୍ରି ସ୍କୁଲ ଗୋଇଂ ଚିଲଡ୍ରେନ୍ ବୋଲି କହୁ। 6 ବର୍ଷରୁ 12 ବର୍ଷ ହେଲା ପର୍ଯ୍ୟନ୍ତ ଶିଶୁକୁ ଆମେ ସ୍କୁଲ ଗୋଇଂ ଚିଲଡ୍ରେନ୍ କହୁ ଏବଂ 10 ବର୍ଷରୁ 20 ବର୍ଷ ହେଲା ପର୍ଯ୍ୟନ୍ତ ଆମେ ଶିଶୁକୁ ଏଡଲୋସେଣ୍ଟ କହୁ। ଶିଶୁ ଯେତେବେଳେ ମାତୃ ଗର୍ଭରେ ଥିଲା, ଜାଇଗୋଟ୍ ଷ୍ଟେଜ୍ରୁ ଏଡଲୋସେଣ୍ଟ ହେବା ପର୍ଯ୍ୟନ୍ତ ତାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ ବୃଦ୍ଧି ହେଇଥାଏ ଏବଂ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇଥାଏ। ଛୋଟ ଶିଶୁର ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇଥାଏ, ତା ଡିଫରେଣ୍ଟ କଣ୍ଡିସନ୍ ଉପରେ ନିର୍ଭର କରିଥାଏ। ସେଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ପ୍ରଥମ କଣ୍ଡିସନ୍ ହେଉଛି, ଯେତେବେଳେ ଶିଶୁଟି ମାଆର ଗର୍ଭରେ ଥିଲା, ମାଆର କଣ୍ଡିସନ୍ କେମିତି ଥିଲା, ମାଆର ଶାରୀରିକ ଏବଂ ମାନସିକ ଅବସ୍ଥା କେମିତି ଥିଲା, ସେ କେମିତି ଏନଭାଇରନମେଣ୍ଟରେ ରହୁଥିଲା, ତାର ପ୍ରପର୍ ଭ୍ୟାକ୍ସିନେସନ୍ ହେଇଥିଲା କି ନାହିଁ, ମାଆର ପ୍ରପର୍ ନ୍ୟୁଟ୍ରିସନ୍ ମିଳୁଥିଲା କି ନାହିଁ, ମାଆର ଓଜନ କେତେ ଥିଲା, ମାଆର ଓଜନ ଠିକ୍ ହିସାବରେ ଡେଭଲପ୍ ହେଇଥିଲା କି ନାହିଁ, ମାଆର ବୟସ କେତେ ଥିଲା, ଏସବୁ ଉପରେ ଫାର୍ଷ୍ଟ ଶିଶୁର ଗ୍ରୋଥ୍ ଓ ଡେଭଲପମେଣ୍ଟ ଡିପେଣ୍ଡ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଟାଇମ୍ରେ ଡେଲିଭରି ହେଲା, ଛୁଆଟି ଦୁନିଆକୁ ଆସିଲା, ସେଇ ଟାଇମ୍ରେ କେମିତି କଣ୍ଡିସନରେ ସେ ଜନ୍ମ ହେଲା, ହସ୍ପିଟାଲରେ ହେଲା କି ଘରେ ହେଲା, କେମିତି କଣ୍ଡିସନ୍ ଥିଲା, ସାନିଟାଇଜେସନ୍ ପ୍ରପରଲି ଥିଲା କି ନାହିଁ, ତାର କିଛି ବର୍ଥ ଟାଇମ୍ରେ କିଛି କମ୍ପ୍ଲିକେସନ୍ ଥିଲା କି, ଛୋଟ ଛୁଆର ବ୍ଲଡ଼ ଗ୍ରୁପ୍ କେତେ ଥିଲା, ଏସବୁ ଉପରେ ବି ଡିପେଣ୍ଡ କରିଥାଏ। ତୃତୀୟ ଜିନିଷ ହେଉଛି, ମା ଏବଂ ବାପାଙ୍କର ଜେନେଟିକ୍ କନଷ୍ଟିଟ୍ୟୁସନ୍ କେମିତି, ସେଇ ହିସାବରେ ବି ଛୋଟ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଡିପେଣ୍ଡ କରେ। ଚତୁର୍ଥ ଜିନିଷ ହେଉଛି, ଜନ୍ମ ହେଇସାରିଲା ପରେ ଛୁଆକୁ ଠିକ୍ ହିସାବରେ ନ୍ୟୁଟ୍ରିସନ୍ ମିଳିଲା କି ନାହିଁ, ଫାର୍ଷ୍ଟ 6 ମାସ ପର୍ଯ୍ୟନ୍ତ ସେ ମା କ୍ଷୀର ଖାଇଲା କି ନାହିଁ, ମା କ୍ଷୀର କେତେ ପରିମାଣରେ ଖାଇଲା, 6 ମାସ ପରେ ଯେତେବେଳେ ମା କ୍ଷୀର ବନ୍ଦ ହେଲା କିମ୍ବା କମିଗଲା, ସେଇ ଟାଇମ୍ରେ ଅନ୍ୟ ଜିନିଷ କିଛି ଖାଇଲା କି ନାହିଁ, କେଉଁ ପରିମାଣରେ ଖାଇଲା, ସେଇ ଟାଇମ୍ରେ ତାର ପ୍ରପର୍ ସାନିଟାଇଜେସନ୍ ହେଲା କି ନାହିଁ, ଛୋଟ ଶିଶୁର କେମିତି ଏନଭାଇରନମେଣ୍ଟରେ ସେ ରହୁଛି, ଏଇସବୁ ଜିନିଷ ଉପରେ ବି ଛୋଟ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଡିପେଣ୍ଡ କରିଥାଏ। ଆଉ ଗୋଟେ ଫ୍ୟାକ୍ଟର ହେଉଛି, ଶିଶୁ ଠିକ୍ ହିସାବରେ ତାର ଭିଟାମିନ୍ ନେଉଛି କି ନାହିଁ। Mostly first year of the ଲାଇଫ୍ରେ ଆମେ ଭିଟାମିନ୍ ଡି ଦେଇଥାଉ, ଭିଟାମିନ୍ ବି କମ୍ପ୍ଲେକ୍ସ ଦେଇଥାଉ, ଜନ୍ମ ହେଲା ଟାଇମ୍ରେ ଭିଟାମିନ୍ କେ ଇଞ୍ଜେକ୍ସନ୍ ଦେଇଥାଉ ଛୋଟ ଶିଶୁକୁ। ଏଇ ଉପରେ ବି ତାର ଡିଫରେଣ୍ଟ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଡିପେଣ୍ଡ କରିଥାଏ। ଏବଂ ଲାଷ୍ଟରେ ହେଉଛି, ଶିଶୁର ଠିକ୍ ହିସାବରେ ଏବଂ ଠିକ୍ ଟାଇମ୍ରେ ଇମ୍ୟୁନାଇଜେସନ୍ ହେଉଛି କି ନାହିଁ। ଯଦି ଆମେ ଠିକ୍ ଟାଇମ୍ରେ ଇମ୍ୟୁନାଇଜେସନ୍ କରିବା, ତେବେ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ ହିସାବରେ ଆଗକୁ ଆଗକୁ ଚାଲିବ। ଏସବୁ କଣ୍ଡିସନ୍ ଉପରେ ଛୋଟ ଶିଶୁର ଗ୍ରୋଥ୍ ମୋଷ୍ଟଲି ଡିପେଣ୍ଡ କରିଥାଏ। ଯେତେବେଳେ ଶିଶୁଟି ଆମ ପାଖକୁ ଆସିଥାଏ, ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଏକ୍ଜାମିନେସନ୍ ପାଇଁ ଆମେ ମୋଷ୍ଟଲି ତାର ଚାରିଟା ଜିନିଷ ଏକ୍ଜାମିନ୍ କରିଥାଉ। ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଫର୍ଷ୍ଟ ଜିନିଷ ଏକ୍ଜାମିନ୍ ହୁଏ ତାର ଓଜନ। ଓଜନ ବହୁତ ମାତ୍ରାରେ ଡିପେଣ୍ଡ କରେ ଛୁଆ ଜନ୍ମ ହେଲା ଟାଇମ୍ରେ କେତେ ଓଜନ ଥିଲା। ଜନ୍ମ ହେଲା ଟାଇମ୍ରେ ଆମ ଭାରତରେ ଗୋଟେ ଏଭରେଜ୍ ବର୍ଥ ୱେଟ୍ ଅଛି 2.5ରୁ 3.5 କେଜି ମଧ୍ୟରେ। ଟିକିଏ ଉଣା ଅଧିକା ହେଇପାରେ, ବାକି ମୋଷ୍ଟ ଅଫ୍ the children ଜନ୍ମ ହୁଅନ୍ତି, ତାଙ୍କର ବର୍ଥ ୱେଟ୍ 2 କେଜି 500ରୁ 3 କେଜି 500 ପର୍ଯ୍ୟନ୍ତ ରହିଥାଏ। ଯଦି 2 କେଜି 500 ଓଜନରୁ କୌଣସି ଛୁଆର ଓଜନ କମ୍ ଅଛି, ତାକୁ ଆମେ ଲୋ ବର୍ଥ ୱେଟ୍ ବେବି ବୋଲି କହିଥାଉ। ଯଦି ଛୁଆର ଓଜନ 1.5 କେଜିରୁ କମ୍ ଅଛି, ତାକୁ ଆମେ very low birth weight baby ବୋଲି କହିଥାଉ ଏବଂ ଯଦି ଛୁଆର ଓଜନ 1 କେଜିରୁ ବି କମ୍ ଅଛି, ତାକୁ ଆମେ extremely low birth weight baby ବୋଲି କହିଥାଉ। ଜନ୍ମ ହେଇସାରିଲା ପରେ 5ରୁ 7 ଦିନ ପରେ ଛୋଟ ଛୁଆର କିଛି ମାତ୍ରାରେ ୱେଟ୍ ଲସ୍ ହେଇଥାଏ। Mostly 10% of the birth weight ତାର ଲସ୍ ହେଇଥାଏ। ଯଦି ଛୁଆର ଓଜନ ଜନ୍ମ ଟାଇମ୍ରେ 3 କେଜି ଅଛି, 5ରୁ 7 ଦିନ ପରେ ତାର 300 ଗ୍ରାମ ଖଣ୍ଡେ ହ୍ରାସ ହେଇଥାଏ ଏବଂ ପୁଣି 15 ଦିନ ପରେ ତାର ଯେତେ ନର୍ମାଲ ବର୍ଥ ୱେଟ୍ ଥିଲା, ପୁଣି ସେତେ ବର୍ଥ ୱେଟ୍ ତାର ରିଗେନ୍ ହେଇଯାଏ। ଏଇଟା ଗୋଟେ ନର୍ମାଲ ଫେନୋମେନା। ଏଥିରେ ମଧ୍ୟ ବହୁତ ପ୍ୟାରେଣ୍ଟସ୍ ଚିନ୍ତିତ ହେଇଯାଇଥାନ୍ତି।
କିନ୍ତୁ ଏଥିରେ ଡରିବାର କିଛି ଆବଶ୍ୟକତା ନାହିଁ, ଏଇଟା ଗୋଟେ ନର୍ମାଲ ଜିନିଷ। ଛୁଆ ଜନ୍ମ ହେଇସାରିଲା ପରେ ଅପ୍ ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ଛୁଆର ପ୍ରତିଦିନ 200ରୁ 300 ଗ୍ରାମ ପର୍ଯ୍ୟନ୍ତ ଓଜନରେ ବୃଦ୍ଧି ହେଇଥାଏ। 3 ମାସରୁ 1 ଇୟର୍ ପର୍ଯ୍ୟନ୍ତ ପ୍ରତି ମାସରେ 400 ଗ୍ରାମ ପର୍ଯ୍ୟନ୍ତ ଛୁଆର ଓଜନରେ ବୃଦ୍ଧି ହେଇଥାଏ। 1 ଇୟର୍ରୁ 7 ବର୍ଷ ହେବା ପର୍ଯ୍ୟନ୍ତ ଛୁଆର ଓଜନର ବୃଦ୍ଧି ପ୍ରତି ବର୍ଷ 2 କେଜି ଲେଖାଏଁ ହୋଇଥାଏ। 7 ବର୍ଷ ପରେ ଛୁଆର ଓଜନ ପ୍ରତିବର୍ଷ 3 କେଜି ଲେଖାଏଁ ବଢ଼ିଥାଏ। ଏହି ହିସାବରେ ଛୋଟ ଛୁଆର ନର୍ମାଲ ଗ୍ରୋଥ୍ ହେଇଥାଏ। କିନ୍ତୁ ଏଇ ହିସାବରେ ଆମ ମାଇଣ୍ଡରେ ଏସବୁ ଜିନିଷ ରଖିବା ଟିକେ କଷ୍ଟକର ହେଇଯାଏ। ସେଥିପାଇଁ ଗୋଟେ ସିମ୍ପଲ୍ ହିସାବରେ ଆମେ ଓଜନକୁ ମନେ ରଖିପାରିବା। ଯଦି ଶିଶୁର ଜନ୍ମ ଟାଇମ୍ରେ ତାର ୱେଟ୍ ଯେତେ ଥିଲା, ତାର 2 ଗୁଣା ଓଜନ ତାର 5ରୁ 6 ମାସ ମଧ୍ୟରେ ହେଇଯାଏ ଏବଂ ତାର 3 ଗୁଣା ଓଜନ 1 ଇୟର୍ ହେଲା ଟାଇମ୍କୁ ହେଇଯାଏ। ଯଦି ଛୁଆର ଓଜନ ଜଲ୍ଦି ବଢ଼ିଯାଉଛି, ଏଇଟା ଭଲ ଜିନିଷ, ଠିକ୍ ଅଛି। କିନ୍ତୁ ଆମେ ଏଇ ହିସାବରେ ଗୋଟେ ରଫ୍ରେ ଏଷ୍ଟିମେଟ୍ କରିପାରିବା। ଯଦି ଜନ୍ମ ହେଲା ଟାଇମ୍ରେ 3 କେଜି ଅଛି, ତାର 2 ଗୁଣା ଓଜନ, ତାମାନେ 6 କେଜି ଓଜନ ତାର 5ରୁ 6 ମାସ ମଧ୍ୟରେ ହେଇଯିବ ଏବଂ ଜନ୍ମ ଓଜନର 3 ଗୁଣା ଓଜନ, ତାମାନେ 9 କେଜି ଓଜନ ଛୁଆର ଗୋଟେ ବର୍ଷ ହେଲା ଟାଇମ୍ରେ ହେଇଯିବ। 2 ବର୍ଷ ହେଲା ଟାଇମ୍ରେ ତାର ଜନ୍ମ ଓଜନର 4 ଗୁଣା ଓଜନ ଏବଂ 3 ବର୍ଷ ହେଲା ଟାଇମ୍ରେ ତାର ଜନ୍ମ ଓଜନର 5 ଗୁଣା ଓଜନ ହେଇଯାଇଥାଏ। WHO ଦ୍ୱାରା ଏକ ଗ୍ରୋଥ୍ ଚାର୍ଟ ତିଆରି କରାଯାଇଛି। ସେଇ ଗ୍ରୋଥ୍ ଚାର୍ଟରେ ଆମେ ଛୁଆର ଓଜନକୁ ଠିକ୍ ହିସାବରେ ପ୍ଲଟିଂ କରିପାରିଥାଉ। ଯେତେବେଳେ ଆମେ ଭ୍ୟାକ୍ସିନେସନ୍ ଦେବାକୁ ଯାଇଥାଉ, ସେଇ ଟାଇମ୍ରେ ଅଙ୍ଗନବାଡ଼ି ହେଉ କିମ୍ବା ଆଶା ୱାର୍କର ହେଉ, ସେଇମାନେ ଏ ଗ୍ରୋଥ୍ ଚାର୍ଟ ପ୍ଲଟିଂ କରିଥାନ୍ତି ଏବଂ ସେଇ ହିସାବରେ ଆମେ ଛୁଆର ବୃଦ୍ଧି ଠିକ୍ ହିସାବରେ ହେଉଛି କି ନାହିଁ, ସେ ବାବଦରେ ଜାଣିପାରିବା। ଦ୍ୱିତୀୟ ଜିନିଷ ଆମେ ଚେକ୍ କରିଥାଉ ଛୁଆର ହାଇଟ୍ କେତେ ଅଛି, ତାମାନେ ତାର ଉଚ୍ଚତା କେତେ ଅଛି, ତାର ଲମ୍ବା କେତେ ଅଛି। ଜନ୍ମ ହେଲା ଟାଇମ୍ରେ ଛୋଟ ଛୁଆଙ୍କର ଏଭରେଜ୍ ଯେଉଁ ହାଇଟ୍ ଥାଏ, ସେଇଟା ଥାଏ 50 ସେଣ୍ଟିମିଟର ଏବଂ 50 ସେଣ୍ଟିମିଟର ଡବଲ୍ ହେବା ପାଇଁ ଛୁଆକୁ 4 ବର୍ଷ ସମୟ ଲାଗିଥାଏ। ଫାର୍ଷ୍ଟ ଜିନିଷ ଗଲା ୱେଟ୍, ଦ୍ୱିତୀୟ ଜିନିଷ ଗଲା ହାଇଟ୍ ଏବଂ ତୃତୀୟ ଜିନିଷ ଆମେ ଚେକ୍ କରିଥାଉ, ତାହା ହେଉଛି ମୁଣ୍ଡର ପରିଧି, ତା ମାନେ ହେଉଛି ହେଡ଼୍ ସର୍କୁମଫରେନ୍ସ। ହେଡ଼୍ ସର୍କୁମଫରେନ୍ସ ବି ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନଙ୍କର ଜାଣିବାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମର ବ୍ରେନ୍ର ଡେଭଲପମେଣ୍ଟ ଯେତେ ହେଇଥାଏ, ତାର 90% ବ୍ରେନ୍ର ଡେଭଲପମେଣ୍ଟ ଛୁଆକୁ 2 ବର୍ଷ ହେଲା ଟାଇମ୍ରେ ଅଲରେଡ଼ି ହେଇସାରିଥାଏ। ସେଥିପାଇଁ ହେଡ଼୍ ସର୍କୁମଫରେନ୍ସ ହେଉଛି ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଜନ୍ମ ହେଲା ଟାଇମ୍ରେ ଛୁଆର ହେଡ଼୍ ସର୍କୁମଫରେନ୍ସ ଏଭରେଜଲି 33 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ ଏବଂ ତାକୁ ଯେତେବେଳେ 1 ଇୟର୍ ହେଇଥାଏ, ସେଇ ଟାଇମ୍ରେ 33 ସେଣ୍ଟିମିଟର ବଢ଼ିକି 47 ସେଣ୍ଟିମିଟର ପର୍ଯ୍ୟନ୍ତ ଆସିଥାଏ। ଚତୁର୍ଥ ଜିନିଷ ଆମେ ଚେକ୍ କରିଥାଉ, ସେଇଟା ହେଉଛି ଆମର ଚେଷ୍ଟ ସର୍କୁମଫରେନ୍ସ। ଚେଷ୍ଟ ସର୍କୁମଫରେନ୍ସଟା ହେଡ଼୍ ସର୍କୁମଫରେନ୍ସ ଠାରୁ ସବୁବେଳେ କମ୍ ଥାଏ at the time of birth। ଯେତେବେଳେ ଛୁଆର ଜନ୍ମ ହେଇଥାଏ, ସେଇ ଟାଇମ୍ରେ ହେଡ଼୍ର ସର୍କୁମଫରେନ୍ସଟା ଛାତିର ସର୍କୁମଫରେନ୍ସ ଠାରୁ ସବୁବେଳେ ଅଧିକା ଥାଏ। କିନ୍ତୁ ଯେତେବେଳେ 1 ଇୟର୍ ହେଇଯାଏ ଛୁଆକୁ, ଆମର ଛାତିର ଯେଉଁ ପରିଧି ଅଛି, ତାହା ହେଡ଼୍ ସର୍କୁମଫରେନ୍ସ ଠାରୁ ବଢ଼ିଥାଏ। ଯଦି 1 ଇୟର୍ ହେଇସାରିଲା ପରେ ମଧ୍ୟ ଯଦି ଛୁଆର ମୁଣ୍ଡର ସର୍କୁମଫରେନ୍ସ, ମୁଣ୍ଡର ପରିଧି ଛାତିର ପରିଧି ଠାରୁ ଅଧିକା ଅଛି, ତେବେ ସେଇଟା ଆମକୁ ନୋଟିଫାଏ କରିଥାଏ କି ଛୁଆର ମାଲ୍ ନ୍ୟୁଟ୍ରିସନର ଶିକାର ହେଇଛି, ଛୁଆ ଦେହରେ କିଛି ନା କିଛି ରୋଗ ଡେଫିନେଟଲି ଅଛି। ସେଇ ଟାଇମ୍ରେ ଯାଇକି ଆମେ ଡାକ୍ତରଙ୍କୁ ଭେଟିବା ଦରକାର। ବହୁତ ଜାଗାରେ ପ୍ୟାରେଣ୍ଟସ୍ମାନଙ୍କର ଖାଲି ଗୋଟେ ଜିନିଷ ମନରେ ଥାଏ କି ତାଙ୍କର ଯଦି ଛୁଆର ଓଜନ ଠିକ୍ ଅଛି, ସେମାନେ ଭାବନ୍ତି ଛୁଆର ଗ୍ରୋଥ୍ ଠିକ୍ ହିସାବରେ ହେଉଛି। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଜିନିଷ। ଛୁଆର ଗ୍ରୋଥ୍ ପାଇଁ ତାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆବଶ୍ୟକ ଥାଏ। ଛୁଆ ଯଦି ପ୍ରପର୍ ଗ୍ରୋଥ୍ ହେଉଛି କି ନାହିଁ, ଏହା ଆମକୁ ଜାଣିବାର ଅଛି, ତ ଆମକୁ ସବୁବେଳେ ଲକ୍ଷ୍ୟ କରିବା ଦରକାର ଛୁଆ ଆଲର୍ଟ ଅଛି କି ନାହିଁ, ଛୁଆ ଠିକ୍ସେ ତାର ଆକ୍ଟିଭିଟିଜ୍ କରୁଛି କି ନାହିଁ, ଛୁଆ ତାର ମାଆକୁ ଦେଖିଲେ ଚିହ୍ନୁଛି କି ନାହିଁ, ଛୁଆକୁ ଭୋକ ହେଉଛି କି ନାହିଁ, ଭୋକ ଟାଇମ୍ରେ ସେ କାନ୍ଦୁଛି କି ନାହିଁ। ଯେତେବେଳେ ଛୁଆମାନଙ୍କର ନର୍ମାଲ ଜିନିଷ କରନ୍ତି, କିଛି କିଛି ଯେଉଁ ପାଟିରେ କଥା କହନ୍ତି, ତାଙ୍କର ଯେଉଁ ଦାନ୍ତ ଡେଭଲପ୍ ହୁଏ, କେଉଁ ଟାଇମ୍ରେ ଠିଆ ହେବା କଥା ସେଇ ଟାଇମ୍ରେ ଠିଆ ହେଉଛି କି ନାହିଁ, କେଉଁ ଟାଇମ୍ରେ ଚାଲିବା କଥା ସେଇ ଟାଇମ୍ରେ ଚାଲୁଛି କି ନାହିଁ, ଏସବୁ ନର୍ମାଲ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଆମେ ଏମିତି ଭାବିବା ପୁରାପୁରି ଭୁଲ ଜିନିଷ କି ଯଦି ଛୁଆର ଓଜନ ଠିକ୍ ଅଛି ତ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ ହେଇଛି। ଏଇ ଜିନିଷ ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ଆମକୁ ସବୁ ଏସ୍ପେକ୍ଟକୁ ନେଇକି, ଯେଉଁ ମୁଁ ଚାରିଟା ଏସ୍ପେକ୍ଟ କହିଲି, ହାଇଟ୍ ହେଲା, ୱେଟ୍ ହେଲା, ତାର ହେଡ଼୍ ସର୍କୁମଫରେନ୍ସ ହେଲା କିମ୍ବା ଛାତିର ସର୍କୁମଫରେନ୍ସ ହେଲା, ଏ ଚାରିଟା ଜିନିଷକୁ ନେଇକି ହିଁ ଆମେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଏଷ୍ଟିମେଟ୍ କରିଥାଉ ଏବଂ ଛୁଆକୁ କହିଥାଉ ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ ହେଇଛି କି ନାହିଁ। ଯେହେତୁ ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ନିଜ ଚାଇଲ୍ଡର ୱେଟ୍କୁ ନେଇକି ବହୁତ ମାତ୍ରାରେ ୱରିଡ୍ ଥାନ୍ତି, ସେଥିପାଇଁ WHO ଦ୍ୱାରା ଯେତେ ଟାଇମ୍ରେ ଯେତେ ଓଜନ ରହିବା ଦରକାର, ଏଇ ଚାର୍ଟରେ ଏଇଟା ଅଛି। ଆପଣ ଏହାକୁ ଦେଖିପାରିବେ ଏବଂ ଏହାକୁ ଆପଣ ଛୋଟ ଛୁଆର ଠିକ୍ ହିସାବରେ ଗ୍ରୋଥ୍ ହେଉଛି କି ନାହିଁ, ତାର ଠିକ୍ ଟାଇମ୍ରେ କେତେ ଓଜନ ରହିବା ଦରକାର, ଏଥିରୁ ଆପଣ ଏଇ ଭିଡ଼ିଓରେ ଆମେ ଭଲସେ ଜାଣିଲେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କେମିତି ହେଇଥାଏ, ତା ପାଇଁ କେଉଁ କେଉଁ ଜିନିଷ ଦାୟୀ ଅଟନ୍ତି ଏବଂ କେଉଁ କେଉଁ ଜିନିଷ କଲେ ଆମେ ତାର ଠିକ୍ସେ ଡେଭଲପମେଣ୍ଟ କରିପାରିବା।
ଆଶା କରୁଛି ମୁଁ ଯାହା କହିଲି ଆପଣ ଠିକ୍ସେ ବୁଝିପାରିଥିବେ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।